ରୋଚକ ମୋଡ଼ରେ ଚାନ୍ଦବାଲି ରାଜନୀତି। ଦଳବଦଳ ପୂର୍ବରୁ ଗାଏବ ହୋଇଗଲେ ଜିଲ୍ଲା ପରିଷଦ ସଦସ୍ୟ। ଧର୍ମପତ୍ନୀଙ୍କ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା ଜୋର। ଇଏ ହେଉଛି ଭଦ୍ରକ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ ସାହୁଙ୍କ ପତ୍ନୀ ତଥା ଚାନ୍ଦବାଲି ବ୍ଲକର ପୂର୍ବତନ ଅଧ୍ୟକ୍ଷା ମାନସୀ ସାହୁଙ୍କର ଭାଇରାଲ ଭିଡିଓ।
ବର୍ତ୍ତମାନ ମୁଁ ମେଡ଼ିକାଲରେ ଅଛି। ମୁଁ ଯଦି ବି ମରେ, ମୁଁ ମରିବା ପାଇଁ ବାପି ରାୟ, ରଞ୍ଜନ ସାହୁ ଦାୟୀ।
ଏଥିରେ ସେ କହୁଛନ୍ତି, ତାଙ୍କର ଯଦି ମୃତ୍ୟୁ ହୁଏ ତାହେଲେ ଏଥିପାଇଁ ବାପି ରାୟ ଓ ରଞ୍ଜନ ସାହୁ ଦାୟୀ ରହିବେ। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ଓରଫ ବାପି ରାୟ ଓ ସ୍ୱାମୀ ରଞ୍ଜନ ସାହୁଙ୍କ ବିରୋଧରେ କାହିଁକି ଏଭଳି ଅଭିଯୋଗ ଆଣିଲେ ମାନସୀ, ତାକୁ ନେଇ ଦିନ ତମାମ ହାଇ ଡ୍ରାମା ଜାରି ରହିଛି। ଗୋଟିଏ ପଟେ ମାନସୀ ହସ୍ପିଟାଲ ବେଡ୍ରୁ ଏ ଭିଡିଓ ମେସେଜ ଦେଉଥିବା ବେଳେ ଅନ୍ୟପଟେ ରଞ୍ଜନଙ୍କର ପତ୍ତା ମିଳୁନାହିଁ। ଗତକାଲିଠାରୁ ସେ କୁଆଡ଼େ ଯାଇଛନ୍ତି ତାର କିଛି ଖୋଜ ଖବର ମଧ୍ୟ ନାହିଁ। ଚର୍ଚ୍ଚା ହେଉଛି ଯେ ରଞ୍ଜନ ନିଜ ସମର୍ଥକଙ୍କ ସହ ଆଜି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥାନ୍ତେ। ଏଥିପାଇଁ ସବୁ ପ୍ରସ୍ତୁତି ସରିଥିଲା। ରଞ୍ଜନ ବିଜେଡି ଛାଡ଼ିଲେ ବିଜେଡିର ବଡ଼ କ୍ଷତି ହେବ, ସେଥିପାଇଁ ବିଧାୟକ ବାପି ରାୟ ତାଙ୍କୁ ଅଜ୍ଞାତ ସ୍ଥାନକୁ ନେଇ ଶୀର୍ଷ ନେତୃତ୍ୱଙ୍କ ଉପସ୍ଥିତିରେ ବୁଝାସୁଝା କରୁଥିବା କୁହାଯାଉଛି। ସେପଟେ ଏ ସମ୍ପର୍କରେ ନା ରଞ୍ଜନ ନା ମାନସୀ କାହାରି ବି ପ୍ରତିକ୍ରିୟା ମିଳିପାରିନାହିଁ।
ପୁଣି ଆଜି ତାଙ୍କର ବିଜେପିରେ ଯୋଗଦାନ ଦେବାର ଥିଲା। ହଠାତ୍ ଗତକାଲି ଠାରୁ ସେ କୁଆଡ଼େ ନିଖୋଜ ହେଇଯାଇଛନ୍ତି। ତାଙ୍କ ସ୍ତ୍ରୀ ମେଡିକାଲ ବେଡ୍ରେ ଶୋଇକି କ'ଣ ପାଇଁ କହୁଛନ୍ତି, ସେଟା ତଦନ୍ତ ହେବା ଦରକାର। ରାଜ୍ୟ ଗୃହ ବିଭାଗ ଏଟାକୁ ସଂଜ୍ଞାନ ନେବା ଦରକାର, କ'ଣ ପାଇଁ ଏଭଳିଆ ଏ ଭିଡ଼ିଓଟା ସେ ତାଙ୍କ ସ୍ତ୍ରୀ ଭିଡ଼ିଓ କ'ଣ ପାଇଁ କଲେ।
ମାନସୀଙ୍କ ଭାଇରାଲ ଭିଜୁଆଲ ଚର୍ଚ୍ଚା ଥମିନଥିବା ବେଳେ ବିଧାୟକ ବାପି ରାୟ ନିଜ ଫେସବୁକ୍ ପେଜ୍ରେ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁ ଫଟୋରେ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ରଞ୍ଜନ ସାହୁ ଅଛନ୍ତି। ଚାନ୍ଦବାଲିରେ ଫାଟୁଥିବା ବିଜେଡି ସଂଗଠନକୁ ପ୍ରଶମିତ କରିବାକୁ ଏ ଫଟୋକୁ ପୋଷ୍ଟ କରିନାହାନ୍ତି ତ ଚାନ୍ଦବାଲି ବିଧାୟକ, ନା ରଞ୍ଜନ ସାହୁଙ୍କ ମାନଭଞ୍ଜନ କରିବାରେ ସଫଳ ହେଲା ଦଳ? ଏନେଇ ବିଧାୟକ ବ୍ୟୋମକେଶ ରାୟଙ୍କର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ବିଜେପି କିନ୍ତୁ ଅଭିଯୋଗ ଆଣିଛି, ମାନସୀଙ୍କ ଜୀବନ ବିପଦରେ, ଘଟଣାର ନିରପେକ୍ଷ ଯାଞ୍ଚ କରାଯାଉ।
ଯାହା ଆମେ ଖବର ପାଉଛୁ, ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଫୋନ୍ not ରିଚେବଲ୍ ଅଛି। ଗତକାଲି ସେ ଯେଉଁ ସାଧାରଣ ସମ୍ପାଦକ ଅଛନ୍ତି ବିଜୁ ଜନତା ଦଳର, ତାଙ୍କ ସହିତ ଫଟୋ ଦେଇଥିଲେ। ତାକୁ ଡକ୍ଟର ବ୍ୟୋମକେଶ ରାୟ ଯେ ଆମର ଅଛନ୍ତି ଏମଏଲଏ, ତାକୁ ତାଙ୍କ ପେଜରୁ ସେୟାର କରିଥିଲେ। ଏ ମହିଳାଟାର ଜୀବନ ନ ଯାଉ, ତା ଆଗରୁ ସରକାର ସଜାଗ ହେଇଯିବା କଥା।
ମାନସ ସାହୁ ପୋଷ୍ଟ କରିଥିଲେ, ଯଦି ମୋର ମୃତ୍ୟୁ ହୁଏ ଚାନ୍ଦବାଲି ବିଧାୟକ ବାପି ରାୟ ଏବଂ ତାଙ୍କ ସ୍ୱାମୀ ରଞ୍ଜନ ସାହୁ ଦାୟୀ ରହିବେ ବୋଲି ପୋଷ୍ଟ କରିଥିଲେ। କାହିଁକି ଏବଂ କ'ଣ ପାଇଁ ପୋଷ୍ଟ କରିଥିଲେ, ଏ ବିଷୟରେ ତାଙ୍କ ସ୍ୱାମୀ ଏବଂ ବିଧାୟକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଚାନ୍ଦବାଲିରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ନିର୍ବାଚନ ଲଢ଼ୁଛନ୍ତି, ଯେଉଁଥିପାଇଁ ଲଢ଼େଇ ବି ଜୋରଦାର ହେବ। ଆଉ ବିଜେଡି ଅସନ୍ତୁଷ୍ଟ ବିଜେପି ଆଡ଼କୁ ମୁହାଁଉଥିବାରୁ ଅକଳରେ ବିଜେଡି। ତେବେ ଚାନ୍ଦବାଲି ସସ୍ପେନ୍ସ ଉପରୁ ପରଦା କେବେ ଉଠୁଛି ତା ଉପରେ ନଜର। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।